ଆମେରିକାରେ ରକ୍ତ ବୁହାଇଲା ସୈତାନ ଭାରତୀୟ। ସ୍ତ୍ରୀ ଓ ୩ ସମ୍ପର୍କୀୟଙ୍କ ଗଡ଼ାଇ ଦେଲା ମୁଣ୍ଡ। ଗୁଳି କରି ନିଜ ହାତରେ କରିଦେଲା ବଂଶ ନିପାତ। ଆମେରିକା ଜର୍ଜିଆ ରାଜ୍ୟରେ ଏହି ଲୋମଟାଙ୍କୁରା ଘଟଣା ଘଟିଛି, ଯେଉଁଠାରେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି ଘରୋଇ ବିବାଦ ଯୋଗୁଁ ନିଜ ପରିବାରକୁ ହତ୍ୟା କରିଛନ୍ତି। ଆଉ ଗୁଳି କରି ନିଜ ଘରେ ରକ୍ତର ବନ୍ୟା ସୃଷ୍ଟି କରିଛି ଏହି ବ୍ୟକ୍ତି। ସୂଚନା ଅନୁସାରେ ଭାରତୀୟ ବଂଶୋଦ୍ଭବ 51 ବର୍ଷୀୟ ବିଜୟ କୁମାର ତାଙ୍କ ପତ୍ନୀ ମିମୁ ଡୋଗ୍ରାଙ୍କ ସହ ଆଟଲାଣ୍ଟା ଅଞ୍ଚଳରେ ରହୁଥିଲେ। ତେବେ 24 ତାରିଖ ରାତିରେ ପ୍ରାୟ 2ଟାରେ ଦୁହିଁଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ସେମାନେ ତାଙ୍କ 12 ବର୍ଷର ପିଲା ସହ ଲରେନ୍ସଭିଲର ବ୍ରୁକ୍ ଆଇଭି ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତେବେ ହଠାତ୍ ରାତି ପ୍ରାୟ 2:30 ସମୟରେ ଘର ଭିତରୁ ଗୁଳିର ଶବ୍ଦ ଶୁଭିଥିଲା। ଏନେଇ ପଡ଼ୋଶୀ ପୋଲିସକୁ ଖବର କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ପିଲା ଏକ ଆଲମାରିରେ ଲୁଚି ରହିଥିବାର ଦେଖିଥିଲେ। ଗୁଳିକାଣ୍ଡ ସମୟରେ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ସେଠାରେ ଲୁଚି ରହିଥିଲେ। ହେଲେ ଅନ୍ୟ ଏକ ଘରେ 4ଟି ମୃତଦେହକୁ ଜବତ କରିଥିଲା ପୋଲିସ। ମୃତକଙ୍କ ମଧ୍ୟରେ ବିଜୟଙ୍କ ପତ୍ନୀ ମିମୁ ଓ 3 ସମ୍ପର୍କୀୟ ଗୌରବ କୁମାର, ନିଧି ଚନ୍ଦର ଏବଂ ହରିଶ ଚନ୍ଦର ସାମିଲ ଥିଲେ। ତେବେ ଗୁଳି କରି ବିଜୟ ଫେରାର ହୋଇଯାଇଥିବା ବେଳେ ଅଳ୍ପ ଦୂରରୁ ପୋଲିସ ତାକୁ ହେଫାଜତକୁ ନେଇଥିଲା। ତାଙ୍କ ବିରୁଦ୍ଧରେ ହତ୍ୟା, ଗୁରୁତର ଆକ୍ରମଣ, ପିଲାମାନଙ୍କ ପ୍ରତି ନିଷ୍ଠୁରତା ଏବଂ ଅନ୍ୟ 4ଟି ଅଭିଯୋଗ କରାଯାଇଛି। ପ୍ରାଥମିକ ଭାବେ ପାରିବାରିକ ବିବାଦ ଯୋଗୁଁ ଏପରି ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଝଗଡ଼ା, ଗୁଳିକାଣ୍ଡର ପ୍ରକୃତ କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି police. Bureau report, OTV.